ହସ୍ପିଟାଲ ପହଞ୍ଚିଗଲେ। ମାରି ଦେଇଛି, କେତେ ବଡ଼ ବିଛାଟା। ସାଙ୍ଗମାନେ, ଏବେ ଯାଉଛେ। ହାଏ ସାଙ୍ଗମାନେ, welcome to my channel Deepika କି ଜିନ୍ଦଗି। ଆଜିକା ବ୍ଲଗ୍ ମୁଁ ଆରମ୍ଭ କରୁଛି 3ଟା ବେଳୁ। ଆଜି ସବୁ ଲେଟ୍ ଟିକେ କାମ ହେଇଗଲା। ଲୁଗା ସବୁ ଶୁଖେଇ ଦେଇଛି, ଏବେ ରୋଷେଇ କରୁଛି। ରୋଷେଇ ଏବେ ଚାଲିଛି, ସରିଯିବ ଆଉ 5 ମିନିଟ୍ ଭିତରେ ସରିଯିବ। ତାପରେ ମାମା ମୁଁ ଖାଇ ପକେଇବା। ସାଙ୍ଗମାନେ, ମୁଁ ଖାଉଛି, ମାମାଙ୍କୁ ବି ଖୁଆଇ ଦେଉଛି। ମାମା, ଟିକେ ଖାଇଦିଅ, ଖାଇଦିଅ, ଖାଇଦିଅ। ମାମାଙ୍କୁ ଖୁଆଇତେ ଖୁଆଇତେ ମୁଁ ବି ଖାଇଦେଉଛି। ପୂର୍ବରୁ ଛୁଆ ଶୋଇଲା ତ ମୁଁ ଯାଇକି କିଛି କାମ ସାରିଦିଏ। ଫୋନ୍ କରିଥିଲେ ମାଉସୀ, ମାମୁଙ୍କ ଦେହ ଭଲ ନାହିଁ ତ। ସାଙ୍ଗମାନେ, ଏବେ ଯାଉଛେ, ରାସ୍ତାରେ ଅଛି, ସତ୍ୟସାଇ ଛକ ପହଞ୍ଚା ପହଞ୍ଚି। ହସ୍ପିଟାଲ ପହଞ୍ଚିଗଲେ, ମା ଆଗରେ ଆଗରେ ଚାଲିଛନ୍ତି। ଆମେ ବସିଛେ ଏଇଠି, ସେମାନେ ରାଉଣ୍ଡରେ ଯାଇ ସାରିଲା ପରେ ଯାଇକରି ଦେଖା କରିବା। ଟିକେ ଅଳ୍ପ ସମୟ, ଖାଲି 2 ମିନିଟ୍ ଦେଖା କରିଦେଇଛେ, ଦେଇକରି ବାହାରେ ବସିଛେ ମା ଆଉ ମୁଁ। ଇଏ ହେଉଛନ୍ତି ମୋ ବଡ଼ ମାଇଁ।
ବହୁତ ଜଲ୍ଦି ସମୟ ଚାଲିଯାଏ। ଦିନେ ମୋ ମା ଆଉ ମୋ ମାମୁଁ ସାନ ଥିବେ, ଆଜି ତାଙ୍କର ବୟସ ହେଇଗଲାଣି।
ସମୟ ଆଉ ବୟସକୁ କେବେ ଅଟକେଇ ହୁଏନି। ମାନେ ଏବେ ଦେଖା କରି ସାରିଲେ, ଏବେ ଯାଉଛେ ଘରକୁ। ମାର୍କେଟରେ ବି କିଛି କାମ ଥିଲା, ଟିକେ କରିଦେବା। ଏବେ ଓହ୍ଲେଇଲେ ଯାଉଛି। ସାଙ୍ଗମାନେ, ମାଆଙ୍କୁ ଦେଖ, ମା କେମିତି ଓହ୍ଲଉଛନ୍ତି ପୁରା ଧୀରେ ଧୀରେ।
ବାହାରେ ଏତେ ଶୀତ ଲାଗୁଥିଲା, ଖରାଦିନ ଗରମ ମନେ ପଡ଼ୁଥିଲା, କାଶ ଏବେ ଟିକେ ଗରମ ଲାଗନ୍ତା।
ଥରେଇ ଦବ ଏଇଲା, ଏଇଲା ଥରେଇ ଦବ, ଏଇଲା ଥରେଇ ଦବ।
ମାର୍କେଟରୁ ଟିକେ ପନିପରିବା ନେଇନେଲେ ମାମାଙ୍କ ପାଇଁ।
ଆଉ ବାଇଗଣ କେତେ କରି? 40 ଟଙ୍କା ନା? ସାଙ୍ଗମାନେ, ଘରକୁ ଯାଉଛେ ଏବେ ସିଧା ଘର। ଘର ପହଞ୍ଚିଗଲେ। ମାନେ ଚେଞ୍ଜ କରିକି ଦେଖିଲା ବେଳକୁ ଗୋଟେ ବିଛା ଏଇଠି ଥିଲା, ମୁଁ ମାରି ସାରିଦେଲି। ମାରି ଦେଇଛି, କେତେ ବଡ଼ ବିଛାଟା। ବେଶୀ କିଛି ଆଣିନି, ବନ୍ଧାକୋବି ଗୋଟେ ଆଣିଛି ଆଉ ପାଳଙ୍ଗ ଶାଗ ମୋତେ ବହୁତ ପସନ୍ଦ, ଆଉ ମାମା ପାଇଁ କଦଳୀ ଆଉ ବାଇଗଣ ନେଇ ଆସି। ବିଶ୍ୱାସ କରିବେନି, ମୁଁ ସାନରୁ ଏତେ ବଡ଼ ହେଲିଣି, ଆମର ପପିଆ କେବେ କିଣା ହେଇନି। କେବେ କେମିତି ଗୋଟେ ଦୁଇଟା କିଣା ହେଇଛି। ପପିଆ, କୁନ୍ଦୁରି, କିଛି ପନିପରିବା ଟୋଟାଲ୍ କିଣା ହୁଏନି। ଏଇଟା ଆମର ବାଡ଼ିର ପପିଆ, କେତେ ବଡ଼ ବଡ଼ ଦେଖନ୍ତୁ। ତା ସନ୍ତୁଳାଟା ମୋତେ ବହୁତ ବଢ଼ିଆ ଲାଗେ। ଯେତେବେଳେ ମାମୁଁ ଘରେ କରମ ପୂଜା ହେଉଥିଲା, ସେତେବେଳେ ଯାଇକି ମୁଁ ରୁହେ 10 ଦିନ, ଏମିତି ସପ୍ତାହେକାନ୍ତ ରୁହେ। ଆଉ ମିଶିଛି ନା, ଗୋଟେ ଭଲ ଲାଗେନି ନିଜ ଲୋକ କାହାରି ଦେହ ଖରାପ ହେଲେ, ହସ୍ପିଟାଲରେ ପଡ଼ିଲେ। ବହୁତ ବର୍ଷ ପରେ ମାମୁଁଙ୍କୁ ଦେଖିଲି। ଭଗବାନ ଦୟାରୁ ତାଙ୍କର କିଛି ବି ହେଇନି, ଭଲରେ ଅଛନ୍ତି, ଭଲରେ ରୁହନ୍ତୁ। ସାଙ୍ଗମାନେ, ରୁଟି କରିସାରିଲି ଆଉ ଏତେ ଜୋରରେ ମୁଣ୍ଡ ଦିଗ ଦିଗ କରୁଛି, ଆଉ ଖାଲି ଡାଲି କରିଦେବି। ଆଉ ଫୋନ୍ କରେ ସେ, ତାଙ୍କ ପାଇଁ ଯଦି କିଛି ଆଣିବେ ନେଇ ଆସିବେ, ନହେଲେ ମୁଁ ଡାଲି ବସେଇଦେବି। ଆମ ମା ଝିଅ, ମାନେ ମୋ ମାଆଙ୍କ ପାଇଁ, ମୋ ପାଇଁ ଆଉ ମୋ ଝିଅ ପାଇଁ। ଆଉ ଏ ଯେଉଁ ଥଣ୍ଡାରେ ସକାଳୁ ଆଜି ସଫାସୁତୁରା ବହୁତ କରିନେଲି ନା, ତାପରେ ଗଲି। ତାପରେ ଏଇଟା ଆଜବେଷ୍ଟର ଏଇଟା ଥଣ୍ଡା ଏତେ ଜୋରେ ଲାଗୁଛି ନା, ମୁଣ୍ଡ ପୁରା ଦିକ୍ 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 କରୁଛି ଆଉ ଭଲ ଟିକେ ବି ଲାଗୁନି। ଯଦି ମୁଁ ରେଷ୍ଟ ନ ନେଇଛି ନା, କାଲି ମୋ ମାନେ ଅବସ୍ଥା ଖରାପ ହେଇଯିବ।
ଦେହଟା ଭଲ ଲାଗୁନି, ଭିଡ଼ିଓଟା ବେଶୀ ଲମ୍ବା କରୁନି, ତ ଏଇଠି ରହୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲି, ଜୟ ଜଗନ୍ନାଥ।